ଆମ ସହିତ ଅଛନ୍ତି ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ, ମହାକାଳପଡ଼ାକୁ ନେଇକି ଅନେକ ସସ୍ପେନ୍ସ ରହିଥିଲା, ସେଠି କାହାକୁ ଟିକେଟ୍ ମିଳିବ କାହାକୁ ନାହିଁ, ତା ଭିତରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ।
ମୁଁ ତ ସେଇଥିପାଇଁ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ ମହାକାଳପଡ଼ାବାସୀଙ୍କ ସେବା କରିବାର ଯେଉଁ ସୁଯୋଗ ମୋତେ ଦେଇଛନ୍ତି, ସେଥିପାଇଁ ମୋ ନେତାଙ୍କ ପାଖରେ ମୁଁ ଚିର କୃତଜ୍ଞ ହେଇକିରି ରହିବି। ଏବଂ ମୁଁ କହି ରଖୁଛି, ନବୀନ ବାବୁଙ୍କ ପ୍ରତି ମହାକାଳପଡ଼ାବାସୀ, ମାର୍ଶାଘାଇ ବ୍ଲକ ଏମାନଙ୍କ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ରହିଛି ଏବଂ ବିଗତ ଦିନରେ ମଧ୍ୟ ସେମାନେ ତାହା ପ୍ରତିଫଳିତ କରିଛନ୍ତି 2014ରେ, 2009ରେ। ଏଥର ମଧ୍ୟ ସେ ଭଲ ପାଇବା, ସଦିଚ୍ଛା, ସ୍ନେହ ଶ୍ରଦ୍ଧା ବହୁ ଗୁଣରେ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ।
ସ୍ଥିତି କ'ଣ, ମାନେ ସ୍ଥିତି ବଦଳିଛି, ରାଜନୈତିକ ସ୍ଥିତି, ଏଥର କ'ଣ ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଆଦୌ ବଦଳିନି। କେବଳ ମୁଁ କହି ରଖିବି ସିଧା କଥାରେ, ଭୋଟ ମାର୍ଜିନ ବ୍ୟବଧାନ ବିପକ୍ଷ ପ୍ରାର୍ଥୀଙ୍କ ଠାରୁ ବହୁ ଗୁଣରେ ବଢ଼ିଯିବ।
ଆଜି ବିଜୟ ମହାପାତ୍ର ପୁନର୍ବାର ଫେରିଛନ୍ତି, ସିଏ ମହାକାଳପଡ଼ାରୁ ପ୍ରାର୍ଥୀ ହେବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ସେ ଲଢ଼ନ୍ତୁ ଯୋଉଠି, ମୁଁ ତ ତାଙ୍କ ସହିତ ତିନିଥର ଲଢ଼ିଛି, କ'ଣ ଫଳାଫଳ ହେଇଛି ଆପଣ ଜାଣିଛନ୍ତି। ସେ ଆଜି ଫେରିଛନ୍ତି, ଗଲାଥରକ ତ ଥିଲେ ବିଜେପି ଦଳରେ ଥିଲେ, ମୋ ସହିତ ଲଢ଼ିଥିଲେ, ତେଣୁ ଫଳାଫଳ କ'ଣ ହେଇଥିଲା ଆପଣ ଜାଣିଛନ୍ତି। ମୁଁ ସେ ବିଷୟରେ ଚର୍ଚ୍ଚା କରିବା ପାଇଁ
ଗୋଟେ ଜିନିଷ, ବିଜେପି ଆହୁରି ସନ୍ତୁଳିତ ହେଇଛି ସେଠି, କାରଣ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଛନ୍ତି, ବିଜୟ ମହାପାତ୍ର, ଗୋଟିଏ ଦଳ ବର୍ତ୍ତମାନ ଏକାଠି
ଆଦୌ ସନ୍ତୁଳିତ ନାହିଁ। ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ ଦଳ ହେଉଛି ବିଜୁ ଜନତା ଦଳ। ୟା ପ୍ରତି ସାଧାରଣ ଜନତାଙ୍କର, କେନ୍ଦ୍ରାପଡ଼ା ଲୋକଙ୍କର ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ ରହିଛି।
ଯାହା ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଆଧାର କରି ଲଢ଼ିବେ ଏବଂ ଯିଏ ବି ସେଠାରେ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ତାଙ୍କୁ କିଛି ବି ବାଧାବିଘ୍ନ ଆସିବନି ବୋଲି ମଧ୍ୟ ସିଧାସଳଖ ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।